ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି କଥା ହେବା ସମ୍ପର୍କ ବିଷୟରେ, ଆମ ଚାରିପାଖର ମଣିଷମାନଙ୍କ ବିଷୟରେ। ଆଖି ବନ୍ଦ କରି ଭାବିବା ଯେ ଆମକୁ ଭଲ ପାଉଥିବା ମଣିଷର ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଥାଏ, ଜଣେ ଜଣକୁ କ'ଣ ପାଇଁ ଭଲ ପାଏ। ଭଲ ପାଇବା ଶବ୍ଦ, ଯାହାକୁ ଇଂରାଜୀରେ ଲଭ୍ ବୋଲି କହନ୍ତି, ଗୋଟେ ପାନପତ୍ର ଭିତରେ ବନ୍ଦୀ ନୁହେଁ। ଭଲ ପାଇବା ଏକ ଏମିତି ଶବ୍ଦ ଯିଏ ଗୋଟେ ରୁଗ୍ଣ ମଣିଷ ଦେହରେ ଅଫୁରନ୍ତ ବଳ ସଞ୍ଚାର କରିପାରେ। ଭଲ ପାଇବା ଗୋଟେ ଏମିତି ଶବ୍ଦ ହଜାର ହଜାର ପୃଥିବୀ କ୍ଷଣିକରେ ଯୋଡ଼ି ଦେଇପାରେ। ଭଲ ପାଇବା ଗୋଟେ ଏମିତି ଶବ୍ଦ ଗୋଟିଏ ମୁହୂର୍ତ୍ତ ବି ତମାମ ଜୀବନର ସୁଖ ପ୍ରଦାନ କରେ। କିନ୍ତୁ ସମ୍ପର୍କମାନଙ୍କର ଯେଉଁ ଭଲ ପାଇବା ବେଳେବେଳେ କାଲକୁଲେଟିଭ୍ ଲାଗେ। ଯେତେବେଳେ ଆମେ ଜଣକୁ ମନ ଦେଇ, ପ୍ରାଣ ଦେଇ, ହୃଦୟ ଦେଇ ଭଲ ପାଇଛେ, ଭାବି ନେଇଛେ ତା ବିନା ବଞ୍ଚିବା ଅସମ୍ଭବ, ଠିକ୍ ସେତିକି ବେଳେ ଫୋନ୍ ବ୍ଲକ୍ କରିନେଇଛି ସେ, ଦେଖିଲେ କଥା ହେଉନି, ନ ଚିହ୍ନିଲା ଭଳି ଅଭିନୟ କରୁଛି, କଲ୍ କଲେ କିଛି ବି ବାହାନା ଦେଖି ଫୋନ୍ କାଟି ନେଉଛି, କିଛି ପଚାରିଲେ ଆଉ କିଛି ଉତ୍ତର ଦେଉଛି। ସେତେବେଳେ ବଞ୍ଚିବା ଭାରି କଷ୍ଟ ଲାଗେ। ଜୀବନରେ ସବୁ କରିବେ ଆଜ୍ଞା, କେବେ କାହାକୁ ପ୍ରତାରଣା କରିବେନି, କେବେ କାହାକୁ ବିନା କାରଣରେ ଦୂରେଇ ଦେବେନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 5 ଏପ୍ରିଲ 2023 ବୁଧବାର, ମୀନ, 22 ଦିନ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଉତ୍ତରା ଫାଲ୍ଗୁନି ନକ୍ଷତ୍ର। ଚନ୍ଦ୍ରମା ଅବସ୍ଥାନ କରିବେ କନ୍ୟା ରାଶିରେ। ସୂର୍ଯ୍ୟୋଦୟ 5ଟା 30, ସୂର୍ଯ୍ୟାସ୍ତ 5ଟା 57 ମିନିଟ୍, ଦିନାର୍ଦ୍ଧ 11ଟା 43, ନିଶାର୍ଦ୍ଧ 11ଟା 43। ଆଜି ବିଷ୍ଣୁ ଦମନକ ଚତୁର୍ଦ୍ଦଶୀ। ବୃଷ ରାଶି ପାଇଁ ଘାତ ଚନ୍ଦ୍ର, କର୍କଟ ରାଶି ପାଇଁ ଘାତ ବାର। ରାହୁକାଳର ସମୟ 11ଟା 43ରୁ 1ଟା 17, ଗୁଳିକା କାଳ 10ଟା 10ରୁ 11ଟା 43, ଯମଗଣ୍ଡ 7ଟା 3ରୁ 9ଟା 37। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Five of Cups, Three of Swords, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି କାହାର କଥା ଆପଣଙ୍କୁ ଆଘାତ କରିପାରେ, କାହାର କିଛି ଅପଶବ୍ଦ ଆପଣଙ୍କୁ କିଛି କାଳ ପାଇଁ ଭାବିବାକୁ ବାଧ୍ୟ କରିପାରେ। ଆପଣ ଯାହାକୁ ବହୁତ ବେଶୀ ମନ ଦେଇଥିଲେ, ଭଲ ପାଉଥିଲେ, ପ୍ରାଣ ଦେଇଥିଲେ, ସେଇ ମଣିଷର ବ୍ୟବହାର ଆଜି ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ସମ୍ପର୍କମାନଙ୍କୁ ନେଇ ଏତେ ବେଶୀ ଖୁସି ହେବେନି। ପାରିବାରିକ ଜୀବନରେ ସାମାନ୍ୟ ମତଭେଦ, ମତମତାନ୍ତର ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନରେ ଖୁସିର କମ୍ ଦେଖା ଦେଇପାରେ। ଭାବୁଥିବା, ଚିନ୍ତା କରୁଥିବା କଥା ଆପଣଙ୍କ ପାଇଁ ଆଜିର ଦିନରେ ସତ ହେବ। କର୍ମଜୀବନ ଭାରି ବଢ଼ିଆ ରହିବ। ମାନ ସମ୍ମାନର ଦିନର କଥା କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ, କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ହେବେ। ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କୁ ନିଶ୍ଚିତ ଭାବରେ ସତର୍କ ରହିବାକୁ ପଡ଼ିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ବେଶୀ ଭଲ ରହିବ, ସେତିକି ବେଶୀ ଆପଣଙ୍କୁ ଇମୋସନାଲି ହର୍ଟ ହେବାକୁ ପଡ଼ିବ, ଅଥବା ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of Cups, Six of Wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଯାତ୍ରା ସଫଳ ହେବ, ଦୂରସ୍ଥାନକୁ ଯାତ୍ରା ବି କରିବେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା କଥା ଆପଣଙ୍କର ସତ ହେବ। ଈଶ୍ୱରଙ୍କର ଆଶୀର୍ବାଦ ସହିତ ନିଜ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଅନେକ ପରିମାଣରେ ଆପଣ ଦିନକୁ ବିତେଇ ପାରନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅର୍ଥକୁ ଖର୍ଚ୍ଚ କରିବାର ଅନେକ ବେଶୀ ବାହାନା ତିଆରି ହେବ। ସ୍ୱାସ୍ଥ୍ୟର ନିଶ୍ଚିତ ଭାବରେ ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। ଇନକମ୍ ଯେତିକି ହେବ, ଖର୍ଚ୍ଚର ପରିମାଣ ତାଠୁ ବହୁତ ବେଶୀ ବଢ଼ିଯିବ। ମନକୁ ଶାନ୍ତ ରଖିବାକୁ ପଡ଼ିବ, ଶବ୍ଦମାନଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ବିଶ୍ୱାସ କାହାକୁ କରିବା ପୂର୍ବରୁ ହଜାର ଥର ନିଜକୁ ନିଜେ ପ୍ରଶ୍ନ କରିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, ସେଭେନ୍ ଅଫ୍ କପ୍ସ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ ପେଣ୍ଟାକଲ୍ସ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜି ଦିନଚର୍ଯ୍ୟା ବେଶ ମଙ୍ଗଳଦାୟକ ରହିବ, ମାନ ସମ୍ମାନକାରକ ରହିବ। ସମ୍ପର୍କମାନଙ୍କୁ ଏକାଠି ପାଇ ଆପଣ ଖୁସି ହେବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ମାନସିକ ବଳ ଆପଣ ବହୁତ ବେଶୀ ପାଇବେ। ମନର ଶକ୍ତି ଆପଣଙ୍କୁ ବହୁତ ବେଶୀ ଆଗକୁ ବଢ଼ିବା ପାଇଁ ବାଧ୍ୟ କରିବ। ନୂତନ କର୍ମଜୀବନ ଆରମ୍ଭ ହୋଇପାରେ। ପାର୍ଟନରସିପ୍ କାରବାରରେ ଲାଭ ବହୁତ ବଢ଼ିପାରେ। ଆଜିର ଦିନରେ ଆପଣଙ୍କୁ ସୌଭାଗ୍ୟଶାଳୀ ରହିବେ ଆପଣ।
ପତିପତ୍ନୀଙ୍କ ଭିତରେ ମଧୁରତା, ଦାମ୍ପତ୍ୟ ଜୀବନର ମଧୁରତା ସହିତ ପାରିବାରିକ ଜୀବନର ମଧୁରତା ଆଜି ଆପଣ ଆସ୍ୱାଦନ କରିବେ। ଆଜି ଦିନଚର୍ଯ୍ୟା ଗୁରୁ ଗୁରୁଜନମାନଙ୍କ ସହିତ ଭେଟ ହେବା, ଘରକୁ ଅତିଥି ଅଭ୍ୟାଗତିଙ୍କର ଆଗମନ ଘଟିବା, ଅତିଥି ଈଶ୍ୱରଙ୍କର ସେବା କରିବାର ସୁଯୋଗ ପାଇବା। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ବିଦ୍ୟାର୍ଥୀମାନଙ୍କ ଦିନଟି ବେଶ ଭଲରେ କଟିବ। ଶ୍ରୀ ସୂକ୍ତର ପାଠ କରିବେ। କର୍କଟ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଆପଣାର ମଣିଷମାନଙ୍କ ଭିତରେ ହିଁ ଆପଣଙ୍କୁ କିଛି ନା କିଛି ସଂଘର୍ଷର ବାତାବରଣ ତିଆରି ହୋଇପାରେ। ଅର୍ଥ ପ୍ରାପ୍ତିର ବିଭିନ୍ନ ରାସ୍ତା ତିଆରି ହେବ। ଅର୍ଥ ପାଇଁ ଅନର୍ଥ ମୂଳ କାରଣ ସାଜିବ। ଅର୍ଥ ପାଇଁ ଆଜି କାହା ସହିତ ମତଭେଦ ହୋଇପାରେ। କିଛି ଶବ୍ଦମାନଙ୍କର ଅନିୟନ୍ତ୍ରିତ କଥା ଉପୋଦ୍ଘାଟନ ହୋଇପାରେ। ଆପଣଙ୍କ ପାଇଁ ଆଜିର ଦିନରେ କିଛି ନା କିଛି ନୂଆ କାମ କରିବାକୁ ସୁଯୋଗ ଆସିବ, କିନ୍ତୁ ଆପଣାର ମଣିଷମାନଙ୍କ ସହିତ ପ୍ରତିଟି କଥାକୁ ସେୟାର କରନ୍ତୁ, ବିଶ୍ୱାସ ଭାଜନ ହୁଅନ୍ତୁ। ଆପଣଙ୍କୁ ଅନ୍ୟମାନେ ଅବିଶ୍ୱାସର ଦୃଷ୍ଟିରେ ଦେଖିପାରନ୍ତି। ଆଜି ଆପଣଙ୍କର ପୁଣ୍ୟ, ଆପଣଙ୍କର ସେବାକୁ ଅନ୍ୟମାନଙ୍କ ସାମ୍ନାରେ ଏତେ ବେଶୀ ଭଲରେ ଦେଖା ଦେଇ ନପାରେ। ଅତଃ ଆପଣ କରୁଥିବା କାମକୁ ଆପଣ ନିଜେ ହିଁ ଆପଣ ଶେଷ କରିବାକୁ ପଡ଼ିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ରହିବ। ଏଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ। ସିଂହ ରାଶିର ବ୍ୟକ୍ତିମାନେ ଦ ୱାର୍ଲଡ କାର୍ଡ଼ ଆସୁଛନ୍ତି, ଏଇଟ୍ ଅଫ୍ କପ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କିଛି ଗୋଟେ ସିଚୁଏସନ୍ରୁ ଆପଣ ବାହାରି ଯିବାକୁ ବସିପାରନ୍ତି। କିଛି ଗୋଟେ କଥା ଆପଣଙ୍କୁ ଖଟକା ଲାଗିପାରେ, ଯେଉଁଥିପାଇଁ ଆପଣ ସେ ଜାଗା ପରିତ୍ୟାଗ କରିବାର ନିଷ୍ପତ୍ତି ନେଇପାରନ୍ତି। ସବୁ ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆପଣଙ୍କୁ ଦୂରସ୍ଥାନକୁ ଯିବା ପାଇଁ ଇଚ୍ଛା ହେବ। କିଛି ମଣିଷଙ୍କୁ ଭୁଲିବାକୁ ଇଚ୍ଛା ହେବ। କିଛି ମଣିଷଙ୍କ ଭିତରେ ଆପଣ କିଛି ଲାକୁନା ଅନୁଭବ କରିବେ, କିଛି ଏମିତି କିଛି ଅନୁଭବ ଭାବ କରିବେ ଯେ ଯେଉଁଥିପାଇଁ ଆପଣଙ୍କୁ ସେଇ ଜାଗା ପରିତ୍ୟାଗ କରିବାକୁ ପଡ଼ିପାରେ। କିଛି ମଣିଷଙ୍କର ଭଲ ପାଇବା ମିଳୁଥିଲା ବେଳେ କିଛି ମଣିଷଙ୍କର ଘୃଣାଭାବ ମଧ୍ୟ ମିଳିପାରେ। ଆପଣ ବହୁତ ବେଶୀ କାହାକୁ ପ୍ରାଣ ଦେଇ ଭଲ ପାଉଥିଲା ବେଳେ ସେଇ ମଣିଷଟି ଆପଣଙ୍କୁ ଅନ୍ୟ ଦୃଷ୍ଟିରେ ଦେଖିପାରେ। ଅର୍ଥର ଭାବିଚିନ୍ତି ବିନିଯୋଗ କରିବେ। ଭାବିଚିନ୍ତି ସାମ୍ନାବାଲା ମଣିଷ ଉପରେ ଆପଣ ବିଶ୍ୱାସ କରିବାକୁ ପଡ଼ିବ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କଲାବେଳେ ବା ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବାକୁ ଆପଣଙ୍କୁ ପଡ଼ିବ। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରିବେ। ପେଜ ପେଣ୍ଟାକ୍ଲି ସାଙ୍ଗକୁ ଦ ମୁନ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସ୍ୱପ୍ନାଭିଳାଷୀ ହେବେ। ସ୍ୱପ୍ନର ଦୁନିଆ ଭିତରେ ବଞ୍ଚିବାକୁ ଚେଷ୍ଟା କରିବେ। ଆପଣଙ୍କୁ ଆଳସ୍ୟତା ଧରିପାରେ। କିଛି ପରିମାଣରେ ଆଳସ୍ୟତା ଆପଣଙ୍କ ପାଇଁ ହୁଏତ କିଛି ପରିମାଣରେ କିଛି ନା କିଛି ଅବଷ୍ଟାକଲ୍ ତିଆରି କରିପାରେ। ଆପଣଙ୍କୁ ଆଳସ୍ୟତାକୁ ପରିହାର କରି ଜୀବନକୁ ନିର୍ବାହ କରିବାକୁ ପଡ଼ିବ। ଯାହା ଏବେ କରିବାର ଅଛି ତାହା ବର୍ତ୍ତମାନ କରିବାକୁ ପଡ଼ିବ। ଯାହା ବର୍ତ୍ତମାନ କରିବାର ଅଛି ତାକୁ ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ। ଆଜିର ଦିନରେ ଆପଣ ଯାହା ନିଜେ କରିପାରିବେ ତାକୁ ହିଁ ଆପଣ କରନ୍ତୁ, କାରଣ ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ କରିବାର ପ୍ରତିଶ୍ରୁତି ସିନା ଦେବେ, କିନ୍ତୁ ସାହାଯ୍ୟର ହାତ ବଢ଼େଇବେନି। କିନ୍ତୁ ଆଜିର ଅନେକ ସମୟ ଆପଣ ନିଜ ପରିବାର, ପ୍ରିୟଜନ, ପ୍ରିୟ ମଣିଷମାନଙ୍କ ସହିତ କଟେଇ ପାରନ୍ତି। ଇଚ୍ଛା କରୁଥିଲା ଭଳି ଖାଦ୍ୟ, ବସ୍ତ୍ରର ଆସ୍ୱାଦନ ବା ସୁଖ ଆପଣ ପାଇପାରନ୍ତି। ଆପଣ ଆଜି ଭାରି ମୁଡ୍ ରହିବ ଫୁଡ଼୍ ଉପରେ। ଆପଣଙ୍କୁ ଆଜିର ଦିନରେ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, ଦ ହିରୋପାଣ୍ଟ, ନାଇନ୍ ଅଫ୍ କପ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ପ୍ରଶାନ୍ତିର ହସ ଆଜି ଆପଣଙ୍କ ମୁହଁରେ ଉଙ୍କି ମାରିବ। ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। ସବୁକିଛି ପାଖରେ ପାଇ ଯେମିତି ଜଣେ ମଣିଷ ତୃପ୍ତିର ନିଦ ଯାଏ, ଠିକ୍ ସେମିତି ଆପଣଙ୍କ ଆଖିରେ, ଆପଣଙ୍କ ମନରେ ପରିତୃପ୍ତିର ନିଦଟିଏ ବା ପରିତୃପ୍ତିର ହସଟିଏ ଦେଖାଦେବ। ସମସ୍ତଙ୍କ ପ୍ରତି ଆପଣ ସମଭାବାପନ୍ନ ହୋଇପାରନ୍ତି। ସମସ୍ତଙ୍କ ପ୍ରତି ଆପଣଙ୍କ ମନରେ ବିଶ୍ୱାସ ଜନ୍ମିପାରେ। ସମସ୍ତଙ୍କ ପାଇଁ ଆପଣଙ୍କ ଭିତରେ ପ୍ରେମ ଭାବନା ଆସିପାରେ, ଜାଗ୍ରତ ହୋଇପାରେ। ଆଜିର ଦିନଟି ଭାରି ମିଠା ଲାଗିବ, ଜୀବନ ଭାରି ମିଠା ଲାଗିବ। ପ୍ରତିଟି ମଣିଷ ଆପଣଙ୍କ ପାଇଁ ଭଲ ପାଇବାର ବନ୍ଧନରେ ଆବଦ୍ଧ କରିବେ। ଦାମ୍ପତ୍ୟ ଜୀବନର ସୁଖ, ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ, ଆପଣାର ମଣିଷମାନଙ୍କ ଗଣରେ ଆଜି ସୁଖର ଆସ୍ୱାଦନ ଆପଣ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। Ace of cups, the Hierophant, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଈଶ୍ୱରଙ୍କ ପ୍ରତି ଆସ୍ଥା ଆଉ ବିଶ୍ୱାସ ମଜବୁତ ହେବ। ଈଶ୍ୱରଙ୍କ ପ୍ରତି ଆପଣଙ୍କ ଭିତରେ ଗଭୀର ଶ୍ରଦ୍ଧା ଉଙ୍କି ମାରିବ। ଆପଣଙ୍କୁ ଆଜିର ଦିନଚର୍ଯ୍ୟା ବେଶ ମଙ୍ଗଳଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ମାନ ସମ୍ମାନର କଥା କୁହାଯାଇପାରେ। ଜୀବନଚର୍ଯ୍ୟାରେ ପ୍ରକୃତ ଆନନ୍ଦ ଆପଣ ଅନୁଭବ କରିବେ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କ ଭିତରେ ଉଙ୍କି ମାରିବ। ଆଜିର ଦିନ ଭାରି ମିଠା ଲାଗିବ, ଜୀବନ ଭାରି ମିଠା ଲାଗିବ। ମାନ ସମ୍ମାନର ଦିନ ଆଜିର ଦିନରେ ଦେଖାଯିବ। ସମସ୍ତେ ଆପଣଙ୍କର ପଦାଙ୍କ ଅନୁସରଣ କରିବେ।
ସୌଭାଗ୍ୟର ସୂତ୍ର ଆପଣଙ୍କ ପାଖରେ ଅଛି। ଏ କଥା ସମସ୍ତେ ସମସ୍ତଙ୍କୁ ବୁଝେଇ ଦେଇପାରନ୍ତି। ଆଜି ଆପଣଙ୍କ କଥା ଶୁଣିବା ପାଇଁ ଅନେକ ଲୋକ ଇଚ୍ଛା ପ୍ରକାଶ କରିବେ। ଆଜିର ଦିନରେ ଆପଣଙ୍କ ଆଡ଼ଭାଇଜ୍ ଅନ୍ୟମାନଙ୍କ ପାଇଁ ଆଶୀର୍ବାଦ ସାବିତ ହେବ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ପାଇବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। The moon, nine of cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦର ମହୋତ୍ସବର ଦିନଟିଏ। ତେବେ ଶବ୍ଦମାନଙ୍କୁ ନିୟନ୍ତ୍ରିତ ରଖନ୍ତୁ, ନିଜର ଇଗୋକୁ କାଢ଼ି ଫୋପାଡ଼ି ଦିଅନ୍ତୁ, କାରଣ ଅଯଥାରେ କିଛି ଶତ୍ରୁମାନଙ୍କର ଆସ୍ୱାଦନ ଆପଣ କରିପାରନ୍ତି। ଆଜିର ଦିନରେ ଶବ୍ଦମାନଙ୍କୁ ନିୟନ୍ତ୍ରଣରେ ରଖିବେ, କାହାକୁ କିଛି କହିଲା ବେଳେ ଭାବିଚିନ୍ତି କହିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ବେଶୀ ଆନନ୍ଦଦାୟକ ରହିବ, ସେତିକି ବେଶୀ ସୁଖଦାୟକ ବି ରହିବ। କିନ୍ତୁ ଆପଣଙ୍କୁ ନିଜ ହିସାବରେ ନୁହେଁ, ଅନ୍ୟମାନଙ୍କ ହିସାବରେ ନିଜକୁ ବଞ୍ଚେଇବାର ଅଛି ବା ନିଜ ଅନ୍ୟମାନଙ୍କ ହିସାବରେ ନିଜର ଜୀବନକୁ ରୂପ ଦେବାର ଅଛି। ଶବ୍ଦମାନଙ୍କୁ ନିୟନ୍ତ୍ରଣରେ ଆପଣଙ୍କୁ କହିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଭାରି ଭଲ ରହିବ। ଅନ୍ୟମାନଙ୍କ ସହିତ ହସି ଖୁସି ଆନନ୍ଦଦାୟକ ସ୍ଥିତିରେ ଆପଣ ନିଜକୁ ପାଇପାରନ୍ତି। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଜୀବନ ଭାରି ଆନନ୍ଦଦାୟକ ଲାଗିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆପଣାର ମଣିଷଙ୍କର ବ୍ୟବହାର ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଆପଣାର ମଣିଷର ସମ୍ପର୍କର ତରିକା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଆଜି ସ୍ୱାଧୀନତା କେହି ଜଣେ ଆପଣାର ମଣିଷ ନେଇଯାଇଛି, ଆପଣ ନିଜ ହିସାବରେ କିଛି କରିପାରୁନାହାନ୍ତି, ଏକଲାପଣ ଅନୁଭବ କରୁଛନ୍ତି, ମନେ ମନେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ଏମିତି କିଛି ଅନୁଭବ ଆପଣଙ୍କର ଆସିପାରେ। ଆଜି ଭାରି ଏକା ଏକା ଲାଗିବ, ଭାରି ଏକା ଏକା ଫିଲ୍ ହେବ। ଯାହାକୁ ବେଶୀ ବେଶୀ ଆପଣ ଚାହୁଁଥିଲେ ସେଇ ମଣିଷ ଆପଣଙ୍କୁ ଦୂରେଇ ଯାଇଛି କି? ଆପଣଙ୍କୁ ସେ ଆପଣ ଯେମିତି ତାକୁ ଟ୍ରିଟ୍ କରୁଛନ୍ତି, ଯେମିତି ବ୍ୟବହାର କରୁଛନ୍ତି, ସେ ଆପଣଙ୍କୁ ସେମିତି ଟ୍ରିଟ୍ କରିନି କି? ଏମିତି ଫିଲ୍ ହେଇପାରେ ଆପଣଙ୍କ ମନରେ। ଆଜି ଜୀବନ ଭାରି ନିଆରା ଲାଗିବ। ତେବେ ଈଶ୍ୱରଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ରହିବ। ଈଶ୍ୱର ଦର୍ଶନ ଲାଳସା ନିଶ୍ଚିତ ଭାବରେ ଚରିତାର୍ଥ ହେବ। ଓମ୍ ଶଂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, page of wands, nine of cups again. ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଶାନ୍ତି, ସମୃଦ୍ଧି, ସୌଭାଗ୍ୟ ମିଳିବ। ପ୍ରତିଟି କଥାରେ ଆପଣ ସଫଳ ହେବେ। ଆଜି ଯାହା ବି ରେଜଲ୍ଟ ଆପଣଙ୍କ ସମ୍ପର୍କରେ ବାହାରିବ, ସେଇଥିରେ ଆପଣ ସଫଳ ହେଇଛନ୍ତି, ଏମିତି କିଛି ଅନୁଭବ ଆପଣଙ୍କ ଭିତରେ ଆସିପାରେ। ଜୀବନ ଭାରି ଆନନ୍ଦଦାୟକ ଲାଗିବ, ଭାରି ମିଠା ଲାଗିବ। ସମ୍ପର୍କମାନେ ଭାରି ମିଠା ଲାଗିବେ। ଜୀବନର ପ୍ରତିଟି ପାହାଚ ଆପଣଙ୍କ ପାଇଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଗକୁ ବଢ଼ିଲା ଭଳି ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ମାନ ସମ୍ମାନର କଥା କୁହାଯାଇପାରେ। ସମ୍ପର୍କମାନେ ବେଶ ଆପଣା ପଣିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ଆଜିର ଦିନରେ ଆପଣ ପ୍ରତିଟି କଥାରେ ସକ୍ସେସ୍ ହେବେ। ଇନଭେଷ୍ଟ କରିଛନ୍ତି, ସେ ଇନଭେଷ୍ଟର ପ୍ରପର୍ ରିଟର୍ଣ୍ଣ ଆପଣ ପାଇବେ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ସମ୍ମାନଦାୟକ ରହିବ। ସମ୍ପର୍କମାନେ ବେଶ ଆପଣାର ଆପଣାର ଲାଗିବେ। ଓମ୍ ସଂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଅନ୍ତିମ ରାଶି ମୀନ ରାଶି, ten of swords, six of cups. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଉ ଦୁଃଖ ନାହିଁ, ଖାଲି ସୁଖର କଥା। ଆଉ ପ୍ରତାରଣା ନାହିଁ, ଖାଲି ପ୍ରେମର କଥା। ଆଜିର ଜୀବନ ଭାରି ଆପଣାର ଲାଗିବ। ଆଜିର ଦିନରେ ଆପଣ ଭଲ ପାଉଥିବା ମଣିଷଟା ଆପଣଙ୍କ ସାମ୍ନାରେ ଛିଡ଼ା ହେଇଥିବ। ଆଜି ଅନେକ ମୁହୂର୍ତ୍ତ ଯେମିତି ଆପଣ ଚାହୁଁଥିଲେ ସେମିତି ବିତେଇବେ, କିନ୍ତୁ ସତର୍କ ରହିବେ। ସତର୍କତା ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ। ଆଜିର ଦିନରେ ଶବ୍ଦମାନଙ୍କୁ ଯାନବାହନ ଚଲାଇଲା ବେଳେ, ନିଜକୁ ପରଖିଲା ବେଳେ, ନିଜକୁ ସାମ୍ନାରେ ଦେଖିଲା ବେଳେ ଏସବୁ କିଛି ସତର୍କତା ଆପଣଙ୍କୁ ରଖିବାକୁ ପଡ଼ିବ। ଅର୍ଥପ୍ରାପ୍ତି ଘଟିବ, ତା ସହିତ ସମ୍ମାନ ବି ମିଳିବ। ଆଜିର ଜୀବନ ଭାରି ମିଠା ଲାଗିବ। ଆଜିର ଦିନ ଗୁଡ଼ାକ ଭାରି ମିଠା ଲାଗିବ। କିଛି ମଣିଷଙ୍କର ମନ ଆପଣ କିଣିପାରନ୍ତି, କିଛି ମଣିଷଙ୍କଠୁ ସମ୍ମାନ ବି କିଣିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ। ଆଜିର କଥା ହେଉଛି ଆପଣଙ୍କର କିଚେନ୍ ପାଇଁ। ଯଦି ଆପଣ ସାଉଥ୍ ଇଷ୍ଟ ଡିରେକ୍ସନରେ କିଚେନ୍ କରିନାହାନ୍ତି, ତେବେ କ'ଣ କରିବେ? ସାଉଥ୍ ଇଷ୍ଟରେ କିଚେନ୍ ନାହିଁ, ତେବେ ଡେଲି ଆପଣ ରୋଷେଇ କରିବା ପୂର୍ବରୁ ଗୋଟେ ଧୂପକାଠିଟିଏ ଲଗାନ୍ତୁ, ତାପରେ ରୋଷେଇ ଷ୍ଟାର୍ଟ କରନ୍ତୁ। ଯଦି ସାଉଥ୍ ଇଷ୍ଟରେ ଆପଣ କିଚେନ୍ କରିନାହାନ୍ତି, ତେବେ ଆପଣ କିଚେନ୍ର ମାର୍ବଲ, କିଚେନ୍ର କଲର୍କୁ ରେଡ଼୍ କରନ୍ତୁ ଅବା ମେରୁନ୍ କରନ୍ତୁ। ଯଦି ସାଉଥ୍ ଇଷ୍ଟରେ ଆପଣ କିଚେନ୍ ନାହିଁ, ତେବେ ଅନ୍ନପୂର୍ଣ୍ଣାଙ୍କର ଗୋଟେ ଫଟୋ ନିହାତି ଭାବେ ଆପଣ କିଚେନ୍ର ଯେକୌଣସି ଡିରେକ୍ସନରେ ଆପଣ ଲଗାଇ ପାରିବେ। ଯଦି ସାଉଥ୍ ଇଷ୍ଟରେ ଆପଣ କିଚେନ୍ କରିନାହାନ୍ତି, ତେବେ ରେଡ଼୍ କଲର୍ର ବଲ୍ବ ନିଶ୍ଚିତ ଭାବରେ ଆପଣଙ୍କୁ ଜଳାଇବାକୁ ପଡ଼ିବ ନିଜ କିଚେନ୍ରେ। ଯଦି ସାଉଥ୍ ଇଷ୍ଟରେ ଆପଣ କିଚେନ୍ କରିନାହାନ୍ତି, ତେବେ ମଙ୍ଗଳଙ୍କର ଏକ ଯନ୍ତ୍ରକୁ ସାଉଥ୍ର କାନ୍ଥରେ ଆପଣଙ୍କୁ ଝୁଲେଇବାକୁ ପଡ଼ିବ ଅଗ୍ନିତତ୍ତ୍ୱର ପ୍ରକାଶ ପାଇଁ।
ଯଦି ସାଉଥ୍ ଇଷ୍ଟରେ କିଚେନ୍ କରିନାହାନ୍ତି, ସାଉଥ୍ ଇଷ୍ଟର ଜୋନ୍ରେ ଆପଣ ବିଲକୁଲ ବି ବେଡ଼ରୁମ୍ କରିବେନି ଏବଂ ସେଇ ଜୋନ୍ରେ ନିଶ୍ଚିତ ଭାବରେ ପ୍ରତିଦିନ ସନ୍ଧ୍ୟା ସମୟରେ ଦୀପଟିଏ ଜାଳିଦେବାକୁ ହେବ। ଯଦି ସାଉଥ୍ ଇଷ୍ଟରେ ଆପଣ କିଚେନ୍ କରିନାହାନ୍ତି, ତେବେ କୌଣସି ବି ଖରାପ ଇଲେକ୍ଟ୍ରୋନିକ୍ସ ଆଇଟମ୍ ସାଉଥ୍ ଇଷ୍ଟରେ ବନା ହେଇଥିବା ଘରେ ଆପଣ ବିଲକୁଲ ବି ରଖନ୍ତୁନି, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆଣିଥାଏ। ସାଉଥ୍ ଇଷ୍ଟରେ ଯଦି କିଚେନ୍ କରିନାହାନ୍ତି, ଆପଣଙ୍କ ବେଡ଼ରୁମ୍ ଭୁଲରେ କରିନେଇଛନ୍ତି, ତେବେ ଲେଖିକି ରଖନ୍ତୁ ଯେ ଆପଣଙ୍କ ଭିତରେ ଆପଣଙ୍କର ମ୍ୟାଡ଼ାମଙ୍କର ସବୁଦିନ କିଛି ନା କିଛି କଥାକୁ ନେଇ ଝଗଡ଼ା ନିହାତି ପକ୍ଷ ହେବ। ସାଉଥ୍ ଇଷ୍ଟର କିଚେନ୍ ପତ୍ନୀଙ୍କର ଭଲ ପାଇବା ବୃଦ୍ଧି କରେ। ସାଉଥ୍ ଇଷ୍ଟର କିଚେନ୍ ଦାମ୍ପତ୍ୟ ସୁଖକୁ ବୃଦ୍ଧି କରେ। ସାଉଥ୍ ଇଷ୍ଟର କିଚେନ୍ ଗୋଟିଏ ନାରୀର ପ୍ରତିଟି ରୂପକୁ ପ୍ରଦାନ କରେ, ମାତୃତ୍ୱକୁ ବେଶୀ ପ୍ରଦାନ କରେ। ଖାଦ୍ୟ ଭିତରେ ଭଲ ପାଇବା, ପ୍ରେମ, ସ୍ନେହ, ଶ୍ରଦ୍ଧା ଏସବୁ କିଛି ଉଭା ହୁଏ। ସାଉଥ୍ ଇଷ୍ଟରେ ଯଦି ଆପଣ କିଚେନ୍ କରିନାହାନ୍ତି, ତେବେ ପ୍ରତି ପୂର୍ଣ୍ଣିମା ଦିନ 3ଟି ଦୀପ ସାଉଥ୍ ଇଷ୍ଟ ଜୋନ୍ରେ ଆପଣ ଚନ୍ଦ୍ରମାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଦିଅନ୍ତୁ। ଯଦି ସାଉଥ୍ ଇଷ୍ଟରେ କିଚେନ୍ କରିନାହାନ୍ତି, ତେବେ ଲୁଣର ପୋଛା ନିହାତି ଭାବେ ଲଗାନ୍ତୁ। ଯଦି ସାଉଥ୍ ଇଷ୍ଟରେ କିଚେନ୍ କରିନାହାନ୍ତି, ଗୋଟେ ମାଟି ପାତ୍ରରେ କିଛି ମାଟିକୁ ଆପଣ ନିଜର କିଚେନ୍ରେ ରଖନ୍ତୁ, ଟିକେ ଟିକେ ପାଣି ସବୁଦିନ ଦିଅନ୍ତୁ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସୁଖ ଏଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଖୁବ ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ।